ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ପଲିଟିକାଲର ସିଲେକ୍ଟିଭ କ୍ୱେଶ୍ଚିନ୍ ଦେବି ଏବଂ ସିଲେକ୍ଟିଭ କ୍ୱେଶ୍ଚିନ୍ ଦେବା ପୂର୍ବରୁ ଆପଣଙ୍କୁ ପଦେ କହିବା ପାଇଁ ଚାହେଁ, ଏଇ ଯୋଉ ସମସ୍ତ କ୍ୱେଶ୍ଚିନ୍ ରହିବ ଏଠାରେ, ଏଇ ସମସ୍ତ କ୍ୱେଶ୍ଚିନ୍ର 100% ଗ୍ୟାରେଣ୍ଟି ମୁଁ ଦେଇପାରିବି ନାହିଁ କି ଏଇ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ସାମରେ ଆସିବ। ହେଲେ ଏହା ମୁଁ କହିପାରିବି, ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ବାରମ୍ବାର ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ବାରମ୍ବାର ଏକ୍ସାମରେ ରିପିଟ୍ ହୋଇଛି ଏବଂ ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ତାହେଲେ ଦେଖିବା ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ପ୍ରଥମ ସେକ୍ସନରେ ରହିଛି, ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଗଣତନ୍ତ୍ରର ସଂଜ୍ଞା ଓ ବୈଶିଷ୍ଟ୍ୟ ଆଲୋଚନା କର। ଏହା ହେଉଛି ଆମର ପ୍ରଥମ ଯେ ଚାପ୍ଟର ରହିଛି ଏବଂ ସେଇ ଚାପ୍ଟରର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଗଣତନ୍ତ୍ରର ସଂଜ୍ଞା ଓ ବୈଶିଷ୍ଟ୍ୟ। ଏହା ହେଉଛି ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ସେକେଣ୍ଡ ରହିଛି ଗଣତନ୍ତ୍ର ପ୍ରତି ଆହ୍ୱାନ ମାନ। ଯଦି ବି ଗଣତନ୍ତ୍ର ପ୍ରତି ଆହ୍ୱାନ ମାନ ରହିଛି, ତାହା ହେଉଛି ପ୍ରଥମ ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଥର୍ଡ ରହିଛି ଭାରତୀୟ ରାଷ୍ଟ୍ର ସଂଘର, ଏହା ହେଉଛି ଭାରତୀୟ ରାଷ୍ଟ୍ର ସଂଘର ସାମ୍ପ୍ରତିକ ଧାରା ବ୍ୟାଖ୍ୟା କର। ଏହା ହେଉଛି ତୃତୀୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଆମେ ନେକ୍ସଟ ସ୍ଲାଇଡ୍ ଯଦି ଆମେ ଯିବା, ତାହେଲେ ଦେଖିବା ଏଥିରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଯେଉଁଥିରେ ସହରାଞ୍ଚଳୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ କର। ଦେଖନ୍ତୁ, ଏହା ହେଉଛି ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍, ସହରାଞ୍ଚଳୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏବଂ ଏହି ସହରାଞ୍ଚଳୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ମଧ୍ୟ ବନିପାରେ। ଯେପରି ଆପଣ ଦେଖିପାରିବେ, ସହରାଞ୍ଚଳୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଏନ୍ଏସି ମଧ୍ୟ ରହିଛି। ପ୍ରଥମେ ହେଉଛି ନୋଟିଫାଇଡ ଏରିଆ କାଉନସିଲ, ଦେନ୍ ହେଉଛି ଆମେ ମ୍ୟୁନିସିପାଲିଟି ନେଇପାରିବା, ତାପରେ ହେଉଛି କର୍ପୋରେସନ, ତାପରେ ମ୍ୟୁନିସିପାଲିଟି, ଆମେ ଯଦି ମ୍ୟୁନିସିପାଲିଟି ନେବା, ତାପରେ ରହିଛି କର୍ପୋରେସନ। ଏହିପରି ତିନୋଟି କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ଏନ୍ଏସି କୁ ନେଇ, ମ୍ୟୁନିସିପାଲିଟିକୁ ନେଇ, କିମ୍ବା ଗୋଟିଏ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ସହରାଞ୍ଚଳୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବ୍ୟାଖ୍ୟା କର କିମ୍ବା ଉଲ୍ଲେଖ କର ବୋଲି ଏଭଳି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ କିମ୍ବା ଡିଫରେଣ୍ଟ ମଧ୍ୟ ଆସିପାରେ। ଦେନ୍ ହେଉଛି ସାମ୍ପ୍ରଦାୟିକତା ବିଷୟରେ ବର୍ଣ୍ଣନା କର। ସାମ୍ପ୍ରଦାୟିକତା କଣ, ସେ ବିଷୟରେ ବର୍ଣ୍ଣନା କର। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ହେଉଛି ଆମର ଜାତି ଗଠନ ପ୍ରତି ଆହ୍ୱାନ ମାନ। ଦେଖନ୍ତୁ, ଏଇ ଯୋଉ ଜାତି ଗଠନ ପ୍ରତି ଆହ୍ୱାନ ମାନ, ଏହା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ହେଲେ ସେଇ ଜାତି ଗଠନ ପ୍ରତି ଆହ୍ୱାନ ମାନରେ କେତେ ଗୋଟେ ପଏଣ୍ଟ ରହିଛି, ସେଇ ପଏଣ୍ଟ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚିନ୍ ହୋଇପାରିବେ। ତାହେଲେ ଏ ଭାବରେ ଯଦି ଆପଣମାନେ ଧରିବେ, ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍କୁ ଠିକ ଭାବରେ ପଢିବେ ଏବଂ ସେଇ ପଏଣ୍ଟ ଗୁଡ଼ିକ ମଧ୍ୟ ଠିକ ଭାବରେ ପଢିବେ, ତାହେଲେ ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ଆପଣ ମଧ୍ୟ ଆଟେଣ୍ଡ କରିପାରିବେ। ଦେନ୍ ଯଦି ଆମେ ଦେଖିବା, ନେକ୍ସଟ ସ୍ଲାଇଡରେ ରହିଛି ପରିବେଶ ସୁରକ୍ଷା ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ଦେଖନ୍ତୁ, ଏହା ହେଉଛି ପ୍ରଥମ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ରହିଛି କି ପରିବେଶ ସୁରକ୍ଷା ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ହେଲେ ଯଦି ଆମେ କହିପାରିବା, ଏହି ପରିବେଶ ସୁରକ୍ଷା ଆନ୍ଦୋଳନରେ ମଧ୍ୟ ଅନେକ ଆନ୍ଦୋଳନ ଆସୁଛି, ହେଲେ ସେଇ ଆନ୍ଦୋଳନକୁ ମଧ୍ୟ କଭର କରିବା କାର୍ଯ୍ୟ ହେଉଛି ଆପଣଙ୍କର। ଯଦି ସେଇ ସବୁ ଆନ୍ଦୋଳନ ଗୁଡ଼ିକୁ କଭର କଲେ ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଭାବରେ ପରିବେଶ ସୁରକ୍ଷା ବିଷୟରେ ମଧ୍ୟ ଆପଣମାନେ ପଢିଲେ, ତାହେଲେ ସିଓର ଯେତେ ବି ଆସିବ ପରିବେଶ ସୁରକ୍ଷା ଆନ୍ଦୋଳନ, ତାହାକୁ ଆପଣମାନେ ସିଓର ଆଟେଣ୍ଡ କରିପାରିବେ। ଦେନ୍ ହେଉଛି ଆମର ନାଇନ୍ଥ ନମ୍ବରରେ ଆସୁଛି, ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ବ୍ୟାଖ୍ୟା କର। ଭାରତର ଯେଉଁ ବୈଦେଶିକ ନୀତି ରହିଛି, ଯାହାକୁ ଆମେ ଫରେନ୍ ପଲିସି ବୋଲି କହିଥାଉ, ସେଇ ଫରେନ୍ ପଲିସିର କେତେ ଗୁଡ଼ିଏ ମୌଳିକ ବୈଶିଷ୍ଟ୍ୟ ରହିଛି, ସେଇ ବୈଶିଷ୍ଟ୍ୟକୁ ବ୍ୟାଖ୍ୟା କର ବୋଲି ଏହା ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ଆଣ୍ଡ ଏନଦର ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ଯେପରି ଭାରତ ଏବଂ ପାକିସ୍ତାନ ସମ୍ପର୍କ, ଭାରତ ଏବଂ ଚୀନ ସମ୍ପର୍କ, ଏପରି ଭାବରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ସୋ ଦେଖନ୍ତୁ, ଯଦି ଆପଣ ନିଜେ କେଉଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି ତାହାକୁ ଯଦି ଆପଣ ରେଡି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମଧ୍ୟ ନିଜସ୍ୱ କ୍ୱେଶ୍ଚିନ୍କୁ ରେଡି କରିପାରିବେ। ଯେଭଳି ଭାବରେ ଦେଖନ୍ତୁ, 2021ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏବଂ 2022ରେ ଗୋଟିଏ କ୍ୱେଶ୍ଚିନ୍ ଆସିଛି ଏବଂ 2019ରେ ଗୋଟିଏ କ୍ୱେଶ୍ଚିନ୍ ଆସିଛି। ଏଭଳି ଭାବରେ କ୍ୱେଶ୍ଚିନ୍ ରହିଛି, 2021, 2019 ଏବଂ 2022, ଏଭଳି ଭାବରେ କ୍ୱେଶ୍ଚିନ୍ ରହିଛି। ହେଲେ 2022ରେ ଯେଉଁ କ୍ୱେଶ୍ଚିନ୍ ଆସିଥିବ, କିମ୍ବା ଆମେ 2022 ତ କହିପାରିବା ନାହିଁ, 2021ରେ ଯେଉଁ ସବୁ କ୍ୱେଶ୍ଚିନ୍ ଆସିଥିବ, ସେଇ କ୍ୱେଶ୍ଚିନ୍ 2022ରେ ଆସିବାର ସମ୍ଭାବନା ବହୁତ କମ ରହିଛି। ପାଖାପାଖି କହିପାରିବା 2% କେବଳ ଚାନ୍ସେସ୍ ରହିଛି କି 2021ର କ୍ୱେଶ୍ଚିନ୍ 2022ରେ ରିପିଟ୍ ହେବ। ହେଲେ 2019ର କ୍ୱେଶ୍ଚିନ୍ କିମ୍ବା 2020ର କ୍ୱେଶ୍ଚିନ୍, ଏହା ହେଉଛି ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିମ୍ବା ସେଇ କ୍ୱେଶ୍ଚିନ୍ ଗୁଡ଼ିକ ରିପିଟ୍ ମଧ୍ୟ ହୋଇପାରେ। ଆପଣ ଯଦି ଦେଖିବେ, ଟିବିଡବ୍ଲ୍ୟୁ ରେ ରହିଥିବ ପ୍ରିଭିୟସ କ୍ୱେଶ୍ଚିନ୍ ଏବଂ ସେଇ ପ୍ରିଭିୟସ କ୍ୱେଶ୍ଚିନ୍କୁ ଯଦି ଆପଣମାନେ ଦେଖିବେ, ତାହେଲେ ଜାଣିପାରିବେ କେଉଁ ସବୁ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହୋଇଛି। ହେଲେ ଯେଉଁ କ୍ୱେଶ୍ଚିନ୍ 2021ରେ ଆସିଛି, ସେଇ କ୍ୱେଶ୍ଚିନ୍ 2022ରେ ଆସିବା ସମ୍ଭାବନା ବହୁତ କମ ରହିଥାଏ, ପାଖାପାଖି ଆମେ 2% ମଧ୍ୟ କହିପାରିବା। ତାହେଲେ ଆପଣ ମାନେ ମଧ୍ୟ ଏଭଳି ଭାବରେ କ୍ୱେଶ୍ଚିନ୍କୁ ରେଡି କରିପାରିବେ, କେଉଁ କ୍ୱେଶ୍ଚିନ୍ 2021ରେ ଆସିଛି ଏବଂ ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣମାନେ ଠିକ ଭାବରେ ଇମ୍ପୋର୍ଟାନ୍ସ ମଧ୍ୟ ଦେବେ ଏବଂ କେଉଁ କ୍ୱେଶ୍ଚିନ୍ 2019ରେ ଆସିଛି ଏବଂ 2020ରେ ଆସିଛି। ହେଲେ ଯେଉଁ କ୍ୱେଶ୍ଚିନ୍ 2022ରେ ଆସିଛି, ତାହାକୁ ଆପଣମାନେ ସ୍କିପ୍ କରିବେ କିମ୍ବା ଟିକେ ଟିକେ ଜଷ୍ଟ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ଆପଣମାନେ ଜାଣିପାରିବେ କେଉଁ କ୍ୱେଶ୍ଚିନ୍ଟା ଆପଣଙ୍କ ତରଫରୁ ଅଧିକ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ସୋ ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।